ସୁବର୍ଣ୍ଣପୁର ଜିଲ୍ଲାରେ ଅପରେସନ ପ୍ରହାରକୁ ସଫଳତା। କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ବିନିକା ପୋଲିସ। ପୋଲିସ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚେକିଂ କରୁଥିଲା। ଏହି ସମୟରେ ନମ୍ବର ବିହୀନ ଗାଡ଼ିକୁ ଦେଖି ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇବା ବେଳକୁ ଦ୍ରୁତ ଗତିରେ ଫେରାର ମାରିଥିଲା। ପରେ ବିନିକା ପୋଲିସ ପିଛା କରି ଗୁଲାପଡ଼ା ଛକଠାରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କାରକୁ ଧରିଥିଲା। ହେଲେ କାର ଛାଡ଼ି ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀଙ୍କ ସମେତ ମୋଟ ତିନି ଜଣ ଫେରାର ମାରିଥିଲେ। ପରେ ଚାଷ ଜମି ଭିତରେ ପୋଲିସ ଗୋଡ଼େଇ ଗୋଡ଼େଇ ଜଣେ ଯୁବକ ଆଉ ଜଣେ ଯୁବତୀଙ୍କୁ ଧରିଥିବା ବେଳେ ଆଉ ଜଣେ ଯୁବକ ଫେରାର ରହିଛି। ତେବେ କେଉଁଠାରୁ କେଉଁ ସ୍ଥାନକୁ ଗଞ୍ଜେଇ ଚାଲାଣ ହେଉଥିଲା, ସେ ନେଇ ବର୍ତ୍ତମାନ ସମୟରେ ଅଧିକ ପଚରାଉଚରା କରାଯାଉଛି। ଗାଡ଼ିରେ କେତେ ପରିମାଣର ଗଞ୍ଜେଇ ଥିଲା, ମାଜିଷ୍ଟ୍ରେଟ୍ ଆସିବା ପରେ ଓଜନ କରାଯିବା ନେଇ ସୂଚନା ରହିଛି। ଇଏ ହେଉଛି ସେହି ଗାଡ଼ିଟି, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛି। ଇଏ ଗାଡ଼ିଟିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଅପରେସନ ପ୍ରହାରକୁ ଏ ସଫଳତା ମିଳିଛି। ଆଉ ଗଞ୍ଜେଇ ଚୋରା ଚାଲାଣ ବେଳେ ବିନିକା ପୋଲିସ ଧରିଛି। ଚଢ଼ଉ ଯେତେବେଳେ ହେଉଥିଲା, ସେତେବେଳେ ସେ ଫେରାର ମାରିଥିଲା, ତାପରେ ଗୋଡ଼େଇ ଗୋଡ଼େଇ ଧରିଛି। ପ୍ରତିନିଧି ନରୋତ୍ତମ ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ଇଏ କାରକୁ ଜବତ କରାଯାଇଛି ଏବଂ ଦୌଡ଼ି ଦୌଡ଼ି ଧରିଛି ପୋଲିସ, ଏ ସମ୍ପର୍କରେ ଆଉ ଜଣେ କିନ୍ତୁ ଏବେ ବି ଫେରାର ଅଛି। କ'ଣ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି?
ଦେଖନ୍ତୁ ଅବିନାଶ, ଆମେ ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଅପରେସନ ପ୍ରହାର ଚାଲିଛି ଆଉ ପ୍ରହାର ଗୋଟେ ପ୍ରକାର ସଫଳ ହେଉଥିବା ଦେଖିବାକୁ ମିଳିଛି। ବିଗତ ଗୋଟେ ଦିନ 2 ଦିନ ତଳେ ସେଇ ବିନକା ବ୍ଲକରେ ହିଁ ଗୋଟେ ଗଞ୍ଜେଇ ଗାଡିକୁ ପୋଡି ଦିଆଯାଇଥିଲା। ଆଉ ଆଜି ଯେତେବେଳେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ବିନା ନମ୍ବର ପ୍ଲେଟ ଗାଡିରେ ବିନକା ପୋଲିସ ଥାନା ସମ୍ମୁଖରେ ହିଁ ପେଟ୍ରୋଲିଂ କରୁଥିଲା। ପେଟ୍ରୋଲିଂ କରୁଥିବା ସମୟରେ ଏ ଗାଡିଟି କୌଣସି ଆକାରରେ ଖସିକି ପଳେଇବାକୁ ଚେଷ୍ଟା କରିଥିଲା। ଚେଷ୍ଟା କରିବା ପରେ ପୋଲିସ ତାକୁ ଗୋଡେଇଥିଲା। ଗୋଡେଇକି ବୁଲାପଡା ଛକ ଯୋଉଟା ଅଛି, ଛକରେ ଗାଡିକୁ ଧରିଥିଲା। ଗାଡିରେ ନମ୍ବର ନଥିଲା। ଗାଡି ଧରିବା ପରେ କିନ୍ତୁ ସେଥିରେ ଯୋଉ ଥିଲେ ଦି ଜଣ ଯୁବକ ଆଉ ଜଣେ ଯୁବତୀ, ସେଇଠୁ ଉଠିକି ଓହ୍ଲେଇକି ଫେରାର ମାରିବାକୁ ଚେଷ୍ଟା କରିଥିଲେ। ଫେରାର ମାରିବାକୁ ଚେଷ୍ଟା କରୁଥିବା ସମୟରେ ଚାଷ ଜମିରେ ହିଁ ସେମାନେ ପଳେଇବାକୁ ଚେଷ୍ଟା କରିଥିଲେ ଆଉ ପୋଲିସ ମଧ୍ୟ ତାକୁ ଗୋଡେଇ ଗୋଡେଇକି ଧରିବାକୁ ଚେଷ୍ଟା କରିଥିଲା ଏବଂ ଜଣେ ଯୁବତୀ ଏବଂ ଜଣେ ଯୁବକକୁ ଧରିବାରେ ସଫଳ ହେଇଛି। କିନ୍ତୁ ଦୁଃଖ ବିଷୟ, ଆଉ ଜଣେ ଯୁବକ ଯିଏ ଥିଲା ସେ କୌଣସି ଆକାରରେ ଫେରାର ମାରିଯାଇଛି। ବର୍ତ୍ତମାନ ଗାଡିକୁ ଜବତ କରାଯାଇଛି। ଘଟଣାସ୍ଥଳରେ ଏସପି ପହଞ୍ଚିଛନ୍ତି। ଏସପି ପହଞ୍ଚିବା ପରେ ତଦନ୍ତ ଅଧିକ ଚାଲି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ଯେ ଗାଡିରେ କେତେ ପରିମାଣର ଗଞ୍ଜେଇ ଅଛି।
କିନ୍ତୁ ନରୋତ୍ତମ, ଏମାନେ କିଏ? ସେ ଯୁବତୀ ଜଣକ କୁହନ୍ତୁ, ଯୋଉ ଯୁବକ ଜଣକ ଧରା ପଡିଛନ୍ତି, ସେମାନେ କିଏ ପ୍ରକୃତରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ପୋଲିସ ପକ୍ଷରୁ ମିଳିପାରି ନାହିଁ। ଯୁବକ ଜଣକ କିଏ, ଯୁବତୀ ଜଣକ କିଏ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। କିଛି ସମୟ ପରେ ତଦନ୍ତ ଗଲା ପରେ ଜଣା ପଡିବ ବୋଲି ଏସପି ନିଜେ କହିଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଉ କିଛି ସମୟ ପରେ ସେଥିରେ ଥିବା କଣ ଅଛି, କେତେ ପରିମାଣର ଅଛି, କେତେ କଣ ଅଛି, ସବୁ ତଦନ୍ତ ହେବ। ତଦନ୍ତ ହେଲା ପରେ ହିଁ ସ୍ପଷ୍ଟ ଚିତ୍ର ଜଣା ପଡିବ।
ଠିକ ଅଛି ନରୋତ୍ତମ, ଖବର ଉପରେ ଆପଣ ନଜର ରଖୁଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ପ୍ରାଥମିକ ଯାହା ଖବର ରହିଥିଲା, ଯାହା ଚିତ୍ର ରହିଥିଲା, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଥିଲୁ।